ଆପଣଙ୍କ ନାଁ କ'ଣ?
ବିଷ୍ଣୁଚରଣ ବେହେରା।
କେଉଁଠୁ ଆଜ୍ଞା ଆସିଛନ୍ତି?
ନିମାପଡ଼ାରୁ।
ନିମାପଡ଼ା। ଆପଣଙ୍କର ନିମାପଡ଼ା କୋଣାର୍କ ପାଖାପାଖି ଆଉ ନାଇଁ। ଆପଣ ତ ଶୁଣୁଥିଲେ, ଜଣେ ବନ୍ଧୁ କହୁଥିଲେ ଯେ ଧର୍ମପତ୍ନୀକି ନେଇ ଆସିଛନ୍ତି, ନିଜର କୃତକର୍ମର ଅନୁତପ୍ତ ସିଏ, ମୁଁ କିଛି କ୍ଷମା ମାଗିବି। ଏ ମାଘ ମେଳାକୁ ଆପଣଙ୍କର ଆସିବାର ଏ ଆଭିମୁଖ୍ୟଟା କ'ଣ? ଏ କ'ଣ ବୁଲି କେହି ଆସନ୍ତି ବୁଲିବାକୁ, କୌଣସି ତାଙ୍କର ଧର୍ମ ବିଶ୍ୱାସ ଯଦିଓ ଅଛି, ସେମିତି କିଛି ନାହିଁ, ବୁଲିକି ଯିବେ। ଆପଣଙ୍କର ଉଦ୍ଦେଶ୍ୟ ଏ ବୁଲୁଛନ୍ତି ନା କିଛି ଉଦ୍ଦେଶ୍ୟ ନେଇକି ଆସୁଛନ୍ତି?
ନା, ଉଦ୍ଦେଶ୍ୟ ସେମିତି କିଛି ନାହିଁ। ବହୁତ ଦିନ ହେଲା ଆସିନଥିଲୁ, ଆସିବା କଥା ତ ଆଉ।
ସେଇ ବହୁ ଦିନର ଅପେକ୍ଷା ଆଜି ଏଇ ଦିନକୁ ଅପେକ୍ଷା କରିଥାନ୍ତି।
ଆଜ୍ଞା।
ଏ ଦିନ କାଲିକି ଆସିବ?
ଏ ଦିନ ଆଉ କାଲିକି ଆସିବନି ନିଶ୍ଚିତ।
ପ୍ରକୃତରେ ଏ ଦିନ, ଏ ରାତିଟି ସମସ୍ତଙ୍କ ପାଇଁ ଆନନ୍ଦ ଦିଏ, କାହିଁକି?
ବର୍ଷକରେ ଥରେ ପଡ଼େ। ଆଜି ଗୋଟେ ଭଲ ଦିନ, ମାଘ ସପ୍ତମୀ, ବୁଡ଼ ପକେଇକି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ହେଲେ ଆମର ପିତୃପିତା ଏଠି ବି ଶ୍ରାଦ୍ଧ ଦିଆ ହୁଏ। ଏଇଟା ଅଛି ପୂର୍ବପୁରୁଷରୁ। ଲୋକମାନେ ଏଠି ଶ୍ରାଦ୍ଧ ଦେଇକରି ବର୍ତ୍ତମାନ ପିତୃପୁରୁଷକୁ ଶାନ୍ତି କରନ୍ତି।
ପ୍ରକୃତରେ ଯେଉଁ ଘରେ ପିତୃପୁରୁଷ ଶାନ୍ତି ପାଇନାହାନ୍ତି, ସେ ଘରେ କେବେ ବି ଶାନ୍ତି ରହେନି।
ନା, ସେଇଟା ତ ଠିକ୍।
ପ୍ରଥମେ ଆମେ ପିତୃପୁରୁଷଙ୍କ ପାଇଁ ଆମର କର୍ତ୍ତବ୍ୟ ରହିଛି, ଏ ମେଳାଠୁ ଆମେ ଶିଖୁ।
ହଁ।
ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ।